ଦର୍ଶକ ବନ୍ଧୁ, ଅପରାଧ ସଙ୍ଗୀନ ହେଲେ ଅପରାଧୀଙ୍କୁ ମିଳେ ଏଭଳି ସଜା। ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ଦୋଷ ଏବଂ ଦୋଷୀଙ୍କୁ ନଜରରେ ରଖି ସାରା ବିଶ୍ୱରେ ଆଇନ ପ୍ରଣୟନ କରାଯାଇଛି। ଆଉ ଏହି ଆଇନ ସବୁଠାରେ ସମାନ ନୁହେଁ, ଅଲଗା ଅଲଗା। ବିଶେଷ କରି ବିଭିନ୍ନ ଦେଶରେ ଅପରାଧର ଦଣ୍ଡ ଭିନ୍ନ ଭିନ୍ନ ରହିଛି। ତେବେ ଅପରାଧ ମଧ୍ୟରେ ଦୁଷ୍କର୍ମ ଅପରାଧୀଙ୍କ ପାଇଁ କିଭଳି ଦଣ୍ଡବିଧାନ ରହିଛି, ତାହା ସେହି ଦେଶର ଆଇନ ଉପରେ ନିର୍ଭର କରେ। ଯେମିତିକି ଆମ ଦେଶରେ ପ୍ରତ୍ୟେକ ଅପରାଧ ସହ ଜଡ଼ିତ ଧାରାରେ ଅପରାଧୀଙ୍କୁ ଭିନ୍ନ ପ୍ରକାରରେ ଦଣ୍ଡିତ କରାଯାଏ। ହେଲେ ଦୁଷ୍କର୍ମ ଅପରାଧୀଙ୍କୁ କଡ଼ାରୁ ଅତି କଡ଼ା ଦଣ୍ଡର ନିୟମ ପ୍ରାୟ ସବୁଠାରେ ରହିଛି। ଆଜି ଆପଣ ଜାଣିବେ ଏକ ଏଭଳି ଦେଶ ଯେଉଁଠାରେ ଦୁଷ୍କର୍ମ ଅପରାଧୀଙ୍କୁ ଜେଲ୍ ନୁହେଁ, ବରଂ ଏକ ସୁନ୍ଦର ବଙ୍ଗଳାରେ ରହିବାକୁ ଦିଆଯାଏ। ଯାହାକି ଶୁଣିଲେ ଆପଣ ରାଗି ବି ପାରନ୍ତି, ଆଶ୍ଚର୍ଯ୍ୟ ବି ହୋଇପାରନ୍ତି, କିନ୍ତୁ ଏହା ବିଲକୁଲ ସତ। ଜାଣିବା ସେହି ଦେଶ ବିଷୟରେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା କ'ଣ ଜାଣନ୍ତି ଆପଣ? ଦୁଷ୍କର୍ମ ଅପରାଧୀଙ୍କୁ ଯେଉଁ ବଙ୍ଗଳା ଦିଆଯାଏ, ସେଠାରେ ସବୁ ପ୍ରକାରର ସୁବିଧା ରହିଛି। ଏକଥା ଶୁଣି ଆପଣ ଭାବୁଥାଇ ପାରନ୍ତି କି ହଁ, ଏକୁଟିଆ ଜୀବନ ବିତେଇବାରେ କି ମୂଲ୍ୟ ଅଛି? ସାଙ୍ଗରେ ପରିବାର ନଥିଲେ କ'ଣ ଏକାକୀ ରହିହେବ? କିନ୍ତୁ ନା ଆଜ୍ଞା, ସେ ଏକା ନୁହେଁ, ତାର ପରିବାର ସହ ବଙ୍ଗଳାରେ ରହିପାରିବ। ଏହି ସ୍ଥାନର ନାଁ ହେଉଛି ମିରାକଲ ଭିଲେଜ। ଫ୍ଲୋରିଡାର ଆଉଟସ୍କର୍ଟରେ ରହିଛି ଏହି ଜାଗା ଏବଂ ଏଠାରେ ଅପରାଧୀଙ୍କୁ ଅତି ସୁନ୍ଦର ବଙ୍ଗଳା ଦିଆଯାଏ, ଯେଉଁଠାରେ ପାଖାପାଖି 200 ଦୁଷ୍କର୍ମ ଅପରାଧୀ ନିଜ ପରିବାର ସହ ଜୀବନ ବିତାଉଛନ୍ତି। ମିରାକଲ ଭିଲେଜରେ ରହୁଥିବା ଦୁଷ୍କର୍ମ ଅପରାଧୀଙ୍କୁ ରହିବାର ସ୍ଥାନ ନ ମିଳିବାରୁ ପୋଲିସ ଏମାନଙ୍କୁ ସେଠାରେ ସ୍ଥାନ ଦେଇଛି। ଏମାନଙ୍କ ମଧ୍ୟରେ ଅନେକ ଏପରି ରହିଛନ୍ତି, ଯେଉଁମାନଙ୍କୁ ସେମାନଙ୍କ ପରିବାର ଲୋକେ ଘରୁ ବାହାର କରିଦେଇଛନ୍ତି। ସେମାନଙ୍କ ସହ କୌଣସି ବି ସମ୍ପର୍କ ନାହିଁ। ଏମିତିରେ କେଉଁଠି ବି ରହିବାକୁ ସ୍ଥାନ ନ ମିଳିବାରୁ ଏଠାରେ ସେମାନଙ୍କୁ ରହିବାର ଅନୁମତି ମିଳିଥିଲା। ଏଇଠାରେ ରହି ଏଭଳି ଅପରାଧୀମାନେ ନିଜ କର୍ମ ପାଇଁ ପଶ୍ଚାତାପ କରୁଛନ୍ତି। ପାଖାପାଖି 20 ଏକର ଜମିରେ ରହିଛି ଏହି ଛୋଟ ଗାଁ। ଏହି ଗାଁକୁ 2009ରେ ଦୁଷ୍କର୍ମ ଅପରାଧୀଙ୍କ ପାଇଁ ଆରମ୍ଭ କରାଯାଇଥିଲା। ଏହା ଏଥିପାଇଁ କରାଗଲା, ଯାହାଫଳରେ ସେ ନିଜ ପରିବାର ସହ ସେଠାରେ ଶାନ୍ତିରେ ରହିପାରିବେ। କୁହାଯାଉଛି କି ଆମେରିକାରେ ଦୁଷ୍କର୍ମ ଅପରାଧୀଙ୍କ ସଂଖ୍ୟା ବହୁ ଅଧିକ। ଏ ସମ୍ପର୍କରେ ଜଣେ ବ୍ୟକ୍ତି ସୂଚନା ଦେଇଥିଲେ ଏବଂ ଯିଏକି ପେଶାରେ ଜଣେ ଫଟୋଗ୍ରାଫର। 1960ରେ ଘରେ କାମ କରୁଥିବା ଲୋକଙ୍କ ପାଇଁ ଏହି ଗାଁକୁ ତିଆରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏଠାରେ କେବଳ ଦୁଷ୍କର୍ମ ଅପରାଧୀ ରହୁଛନ୍ତି। ଅନ୍ୟ କୌଣସି ସଙ୍ଗୀନ ଅପରାଧ ଘଟାଇଥିବା ବ୍ୟକ୍ତି ଏଠାରେ ରହିପାରିବେ ନାହିଁ। ଏହି ଗାଁକୁ ବସାଇବାର ଏକ ଖାସ୍ କାରଣ ରହିଥିଲା। ପାଦ୍ରୀ ଡିକ୍ ଇଥେରା ଏହି ଗାଁକୁ ବସାଇଥିଲେ। ତାଙ୍କର କହିବା କଥା କି ଫ୍ଲୋରିଡାରେ ଦୁଷ୍କର୍ମ ଅପରାଧୀଙ୍କୁ ଘର ମିଳିବା ବହୁତ ହି ମୁସ୍କିଲ। ନିୟମ ଅନୁସାରେ ଏହି ଅପରାଧୀମାନେ 1000 ଫୁଟ ମଧ୍ୟରେ ସ୍କୁଲ, ପାର୍କ ଅବା ଖେଳ ପଡ଼ିଆ କିମ୍ବା ପିଲାମାନେ ଥିବା କୌଣସି ସ୍ଥାନମାନଙ୍କଠୁ ଦୂରରେ ରହିବେ। ତେଣୁ ଏହି ଅପରାଧୀଙ୍କୁ ଘର ମିଳିବା କଷ୍ଟକର। ଏହି ଗାଁରେ ବହୁତ କମ୍ ଘର ରହିଛି, କିନ୍ତୁ ଘରଠୁ ଅଧିକ ଏଠାରେ ରହିବାକୁ ଆବେଦନ ପତ୍ର ଆସିଥାଏ। ତେଣୁ ଏଠାକାର ୱେଟିଂ ସିଷ୍ଟମ ଅନୁସାରେ ଲୋକଙ୍କୁ ଘର ଦିଆଯାଇଥାଏ। ସବୁଠୁ ଖାସ୍ କଥା ହେଉଛି, ଏଠାରେ ରହୁଥିବା ଲୋକଙ୍କୁ ଅନେକ ଶିକ୍ଷା ନେବାକୁ ପଡ଼ିଥାଏ। ଏମିତିକି ଅନେକ ପ୍ରୋଗ୍ରାମ ସେମାନଙ୍କୁ ଦେଖାଯାଇଥାଏ। ରହୁଥିବା ଅନେକ ଲୋକଙ୍କ ମଧ୍ୟରେ କିଛି ଏମିତି ବି ରହିଛନ୍ତି, ଯେଉଁମାନେ ଆଖପାଖ ଅଞ୍ଚଳରେ ଚାକିରି ମଧ୍ୟ କରୁଛନ୍ତି। କିନ୍ତୁ ଏସବୁ ପରେ ଏହି ଗାଁରେ ରହୁଥିବା ଲୋକଙ୍କୁ ସତ୍ ମାର୍ଗରେ ଚାଲିବା ପାଇଁ ପାଦ୍ରୀ ସବୁ ସପ୍ତାହରେ ବାଇବେଲ ପଢ଼ାଇଥାନ୍ତି। ଏଭଳି ଭାବେ ଚାଲିଥାଏ ଏଠାକାର ଲୋକଙ୍କ ଜୀବନ। ଅନ୍ୟ କୌଣସି ଲୋକଙ୍କ ସହ ଏମାନଙ୍କ ସମ୍ପର୍କ ମନା। ତେବେ ଦର୍ଶକ ବନ୍ଧୁ, ଏହା କି ପ୍ରକାରର ଦଣ୍ଡ ତାହା ତ ସମୟ କହିବ ଏବଂ ଏହି ଦଣ୍ଡ ସେମାନଙ୍କୁ କେତେ ସୁଧାରିବ ତାକୁ ବି ଦେଖିବାର ଅଛି। ତେବେ ଏଭଳି ଆଇନ କାନୁନକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ଏବଂ ଏହାକୁ ଆପଣ କିଭଳି ଗ୍ରହଣ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ସହିତ ଖବର ଦୁନିଆ ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।